ଆରମ୍ଭ ହେବାକୁ ଯାଉଛି ଟୋକିଓ ଅଲିମ୍ପିକ୍ସ 2021। ଚଳିତ ଅଲିମ୍ପିକ୍ସ ଅନେକ କାରଣରୁ ସ୍ମରଣୀୟ ହେବାକୁ ଯାଉଛି। କୋଭିଡ୍ ମହାମାରୀ ପାଇଁ ଏହି ବିଶ୍ୱ ଖେଳ ପ୍ରତିଯୋଗିତା ବର୍ଷେ ବିଳମ୍ବ ହୋଇଥିବା ବେଳେ ଓଡିଶା ପାଇଁ ଖୁସି ହେବାର ସ୍ୱତନ୍ତ୍ରତା ରହିଛି, କାରଣ ଧାବିକା ଦୂତୀ ଚାନ୍ଦଙ୍କ ସମେତ 5 ଜଣ ଓଡ଼ିଆ ଅଲିମ୍ପିକ୍ସରେ ସାମିଲ ହୋଇଛନ୍ତି। ତା ସହ ଓଡିଶାର କିଟ୍ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା 2 ଜଣ ଛାତ୍ରଛାତ୍ରୀ ବି ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଛନ୍ତି। ଧାବିକା ଦୂତୀ ଚାନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ।
ଟୋକିଓ ପାଇଁ ଟିକେଟ୍ କାଟିଛନ୍ତି ଦୂତୀ ଚାନ୍ଦ। ସଫଳ ଧାବିକ ଭାବେ ଏମିତି ସେ ଦେଶରେ ନାଁ କରିଥିଲେ, କିନ୍ତୁ ଦ୍ୱିତୀୟ ଥର ପାଇଁ ସେ ପୁଣି ଥରେ ସୁଯୋଗ ପାଇବାକୁ ଯାଉଛନ୍ତି ଅଲିମ୍ପିକ୍ସରେ। ପୂର୍ବରୁ 2016 ରିଓ ଅଲିମ୍ପିକ୍ସରେ ନିଜ ପରଫର୍ମାନ୍ସ ଦେଖାଇ ସାରିଥିବା ବେଳେ ଏଥର ପୁଣି ଟୋକିଓ ଅଲିମ୍ପିକ୍ସରେ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ବିଶେଷ କରିକି ମେଡାଲ ସମସ୍ତେ ଚାହିଁଛନ୍ତି। ଦୂତୀ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ। ଆମେ ଆଶା କରୁଛୁ ଟୋକିଓରେ ଆପଣ ମେଡାଲ ଆଣନ୍ତୁ। ତେବେ ମେଡାଲ ଆଣିବା ପଛରେ କେତେ ପରିଶ୍ରମ ଏବଂ କେତେ ଆପଣଙ୍କର ସମର୍ପଣ ରହିଛି?
ମେଡାଲ ଆଣିବା ପଛରେ ଖାଲି ପରିଶ୍ରମ କରିଦେଲେ ହେବନି, ଯାହା ଯାହା ଆବଶ୍ୟକତା ଅଛି ତାକୁ ଆଗେ ପ୍ରଥମେ ନେବା ଦରକାର, ଯେଉଁଟାକି କୋଭିଡ଼ ସିଚୁଏସନ୍ ପାଇଁ ତାହା ମୁଁ ପାଇପାରିନି। ତଥାପି ମୋ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ 11.17 ମୁଁ କରିକି ଦେଖେଇଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ସଚିବ ପାଣ୍ଡିଆନ ସାର୍ଙ୍କୁ, ଆମର କିଟ୍ ଶ୍ରୀପତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ସେମାନେ ପ୍ରତି ମୁହୂର୍ତ୍ତରେ ମୋ ଖେଳକୁ ପ୍ରମୋଟ୍ କରିଛନ୍ତି। ଖାଲି ଫାଇନାନ୍ସିଆଲ ନୁହେଁ, ମୋରାଲ ସେକ୍ଟର ବି ମୋତେ ସପୋର୍ଟ କରିଛନ୍ତି। ସେଥିପାଇଁ ମୋର ଯେଉଁ ଇଚ୍ଛା ଶକ୍ତି ଅଛି କି ଓଡ଼ିଶା ପାଇଁ ଆଗାମୀ ଦିନରେ ଖେଳିବି, ରାଜ୍ୟ ପାଇଁ ନାଁ କରିବି, ତ ସେଇ ଗୋଟେ ଗୋଟେ ସଫଳତା ମୁଁ ଆଣୁଛି, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣୁଛି। ନିଶ୍ଚିତ ଭାବେ ଅଲମ୍ପିକରେ ମୁଁ ଏଇ ଆଶା ରଖିବି କି 11.10 ଯଦି ମୁଁ ଦୌଡ଼େ, ନିଶ୍ଚିତ ଭାବରେ ମୁଁ ଫାଇନାଲ, ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଆଉ ସେମିଫାଇନାଲ ପହଞ୍ଚିଲା ପରେ ଯଦି ବଡି ଫିଟନେସ୍ ଭଲ ରହିଲା, ଯଦି ସେଠିକାର ୱେଦର ମୋତେ ସୁଟ୍ କଲା, ନିଶ୍ଚିତ ଭାବରେ ମୁଁ ଫାଇନାଲ ମଧ୍ୟ ଯାଇପାରିବି। ଆଉ ମେଡାଲ ତ ପାଇବା ନ ପାଇବାଟା କାହା ଉପରେ ଡିପେଣ୍ଡ, ସେଟା ତ ଭଗବାନଙ୍କ ଫିକ୍ସ କରିଥାନ୍ତି। ତଥାପି ମୁଁ ଆଶାବାଦୀ ରଖିବି କି ଯଦି ମେଡାଲ ଆସେ, ତାହେଲେ ନିଶ୍ଚିତ ପାଇଁ ରାଜ୍ୟ ପାଇଁ ଗୌରବ ହେଇପାରିବ।
ଅନେକ ପ୍ରତିକୂଳ ପରିବେଶ ଆସିଛି, ଯେମିତି ଦେଖନ୍ତୁ କୋଭିଡ ଚାଲିଛି, ତା ସହିତ ପାଣିପାଗର ମଧ୍ୟ ସମସ୍ୟା ରହିଛି, ଜଳବାୟୁର ସମସ୍ୟା ରହିଛି। ତେବେ ଟୋକିଓ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିବ କି କୋଭିଡ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିବ?
କୋଭିଡ ହୁଏତ ସମସ୍ୟା ଆଣିଦେଇପାରେ, କାରଣ ଯେହେତୁ ପ୍ରତିଦିନ କୋଭିଡ ଟେଷ୍ଟ ହେଉଛି, କହି ହେଉନି ଭାଇରସ ଯଦି ବି ଆକ୍ଷେପ କରିଗଲା ମୋତେ କ'ଣ ହେବ ସ୍ୱାସ୍ଥ୍ୟ ଅବସ୍ଥା ମୁଁ କହିପାରିବିନି। କିନ୍ତୁ ୱେଦରକୁ ସେ ମାନେ ମୌସମକୁ ଦେଖିଲେ ଜାପାନ ହେଉଛି ଏସିଆ କଣ୍ଟ୍ରିରେ ଯାଉଛି, ତ ଏସିଆ କଣ୍ଟ୍ରି ୱେଦର ଆମକୁ ବେଶୀ ସୁଟ୍ କରେ। ଆପଣ ଦେଖୁଥିବେ ଇଣ୍ଡୋନେସିଆ ମଧ୍ୟ ଏସିଆ କଣ୍ଟ୍ରି ଥିଲା, ସେଥିପାଇଁ ମୁଁ 2ଟା ମେଡାଲ ଆଣିଥିଲି। ଆଉ ପ୍ରାୟତଃ ଚାଇନା, ବେଜିଂ ବା ଆମ ଇଣ୍ଡୋନେସିଆ, ଏସିଆ କଣ୍ଟ୍ରି ଯେକୌଣସି କମ୍ପିଟିସନ୍ ମୁଁ ଭଲ ପ୍ରଦର୍ଶନ କରେ। କାତାର ବି ଭଲ ପ୍ରଦର୍ଶନ କରିଥିଲି। ନିଶ୍ଚିତ ବିଶ୍ୱାସ ଅଛି ଟୋକିଓରେ ମଧ୍ୟ ମୁଁ ଭଲ ପ୍ରଦର୍ଶନ କରିବି।
ଓକେ, ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କର କମ୍ପିଟିଟର କିଏ ରହିବେ ବୋଲି ଭାବୁଛନ୍ତି? କେଉଁ ଦେଶର ଖେଳାଳି କିମ୍ବା କେଉଁ ଖେଳାଳି ଆପଣଙ୍କ ପାଇଁ ସବୁଠୁ ବଡ଼ ପ୍ରତିଦ୍ୱନ୍ଦିତା ହେଇପାରନ୍ତି?
ବିଶ୍ୱର ତ 3ଟା କଣ୍ଟ୍ରି, ଯେଉଁମାନେ କି ଜାମାଇକା, ଆମେରିକା, ଏସବୁ କଣ୍ଟ୍ରିର ପିଲାମାନେ ଭଲ ପ୍ରଦର୍ଶନ ଦେଇଥାନ୍ତି। ତାଙ୍କର ବ୍ୟକ୍ତିଗତ ଟାଇମ୍ ହେଉଛି 10.8, 10.9, 10.6, 7 ବି ମଧ୍ୟ ଦୌଡ଼ୁଛନ୍ତି। ତ ସେ ଲେବୁଲକୁ ପହଞ୍ଚିବା ପାଇଁ ହେଲେ ମୋତେ ଆହୁରି 3-4 ବର୍ଷ ଲାଗିବ ଫିଟ୍ ହେବା ପାଇଁ ବଡ଼ିକୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏସିଆ ଲେବୁଲ କଥା ଯଦି କହିବି, ଏସିଆରେ ମୋର ଫାଇଟର ତ ସେମିତି ମାନେ କହି ହୁଏନି ନା କି ହଁ ଇଏ କରିପାରିବ, ସିଏ ନ କରିପାରିବନି, କିନ୍ତୁ ରନ୍ ହିଲ୍ସ ହିଁ ଜଣାପଡ଼ିଯାଏ। କିନ୍ତୁ ମୁଁ ଯାହା ବିଶ୍ୱାସ ଅଛି, ମୋର ବ୍ୟକ୍ତିଗତ ଟାଇମ୍ ଯଦି ମୁଁ କରେ, ନିଶ୍ଚିତ ଭାବେ ସେମିଫାଇନାଲ ଯାଇପାରିବି।
ଓକେ, ଆମେ ଆଶା କରୁଛୁ ଦୂତୀ ସେମିଫାଇନାଲକୁ ଯାଆନ୍ତୁ ଏବଂ ଫାଇନାଲରେ ଓଡ଼ିଶା ପାଇଁ, ଭାରତ ପାଇଁ ମେଡାଲ ଆଣନ୍ତୁ ଏବଂ ଗର୍ବ ପାଲଟନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।